ନାହିଁ ନାହିଁରେ ଚାଲିଛି ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନା ଅଛି ଆବଶ୍ୟକୀୟ ରୋଗୀ ଗୃହ, ନା ପିଇବା ପାଣି, ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ ନିର୍ଭର କରନ୍ତି 20ରୁ ଅଧିକ ପଞ୍ଚାୟତବାସୀ। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଯୋଗୁଁ ନାନା ସମସ୍ୟା ମୁଣ୍ଡ ଟେକିଛି। ଏତେ ସଂଖ୍ୟକ ରୋଗୀଙ୍କ ପାଇଁ ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଏପରିକି ଆବଶ୍ୟକୀୟ ଗୃହ ଓ ଭଲ ପିଇବା ପାଣିର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ଗଛ ତଳେ ରୋଗୀଙ୍କ ସମ୍ପର୍କୀୟ ଆଶ୍ରୟ ନେଉଛନ୍ତି। ଖାଲି ଏତିକି ନୁହେଁ, ସବୁଠୁ ବିଡ଼ମ୍ବନାର ବିଷୟ, ଏଠାରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ମଧ୍ୟ ଫେଲ୍ ମାରିଛି। ସ୍ୱାସ୍ଥ୍ୟ କେନ୍ଦ୍ର ଚତୁଃପାର୍ଶ୍ୱରେ ପଡ଼ି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରୁଥିବା ଅଳିଆ ଆବର୍ଜନା।
ଛୁଆକୁ ଟିକେ ଚିକିତ୍ସା ପାଇଁ ଆସିଥିଲି। ହେଇଗଲାଣି 2-3 ଘଣ୍ଟା ବସିଛୁ। ରୁମ୍ ନାହିଁ କିଛି ବସିବା ପାଇଁ, ଖରାରେ ପାଣି ପିଇବା ପାଇଁ କିଛି ସୁବିଧା ନାହିଁ, ବାହାରୁ କିଣିକି ପିଉଛୁ, ଗଛ ମୂଳରେ ବସିଛୁ।
ଆମର ଏଠି ରହିବା ପାଇଁ, ଆଶାମାନଙ୍କ ରହିବା ପାଇଁ ହେଲେ ଆମ ଘର ରୁମ୍ ଗୋଟେ ନାହିଁ। ଆମେ କେସ୍ ଆଣିକି ଆସିଲେ ବି ଆମେ ବାହାରେ ରହୁଛୁ ରାତିରେ। ହଁ, ଯେତେ ଶୀତ ହଉ କି ଥଣ୍ଡା ହେଲେ ବି ଆମେ ବାହାରେ ରହୁଛୁ।
ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି ନଗଡ଼ା ଅଞ୍ଚଳ, ଯେଉଁଠି ଅପପୁଷ୍ଟି ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଶିଶୁ ମଡ଼କ ଘଟଣା ଦେଖାଦେଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଚେତିଲେ ନାହିଁ। ନିକଟରେ ଏଠାରେ ଏକ ପୁଷ୍ଟି ସାଧନ କେନ୍ଦ୍ର ବା ଏନ୍ଆରସି ଖୋଲାଯାଇଛି, ଯେଉଁଠି ଅନେକ ଶିଶୁ ପ୍ରତିଦିନ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି। କିନ୍ତୁ ଏଠାରେ କୌଣସି ସ୍ଥାୟୀ ଶିଶୁ ବିଶେଷଜ୍ଞ ନିଯୁକ୍ତି ପାଇନାହାନ୍ତି। ଏନେଇ ବହୁବାର ଅଭିଯୋଗ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି। ସେପଟେ ସମସ୍ୟାର ସମାଧାନ କରାଯାଉଥିବା ସଫେଇ ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଏଇ ବର୍ଷ କେତେ ଗୁଡ଼ା ଜିନିଷ ରିନୋଭେସନ୍ ହେବ କି ନୂଆ କନଷ୍ଟ୍ରକ୍ସନ୍ ଅଛି ଏ ବର୍ଷ ହେବାର।
ଖଣି ଖାଦାନ ଅଞ୍ଚଳରେ ଥିବା ଏହି ଏକମାତ୍ର ସରକାରୀ ଡାକ୍ତରଖାନା ଉପରେ କେବେ ସରକାରଙ୍କ ନଜର ପଡୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।